ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ବିଶେଷତ୍ୱ ବିଷୟରେ। ନନ୍ଦି ଆଉ ଘୋଷ, ଏହି ଦୁଇ ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି ନନ୍ଦିଘୋଷ। ନନ୍ଦି ହେଉଛି ଭଗବାନ ଶିବଙ୍କ ବାହନ ଏବଂ ଘୋଷ ହେଉଛି ଗର୍ଜନ। ନନ୍ଦିଙ୍କ ଗର୍ଜନରୁ ରଥଟି ନାମ ହେଉଛି ନନ୍ଦିଘୋଷ। ତ୍ରେତୟା ଯୁଗରେ ଏକ କଥା ସହ ନନ୍ଦିଘୋଷ ଶବ୍ଦଟି ଜଡ଼ିତ। ରାବଣ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହିତ ବାନର ଓ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରିଛନ୍ତି। ପ୍ରଭୁ ରାମ ବନବାସୀ ହେଇଥିବାରୁ ତାଙ୍କ ପାଖରେ ରଥ ନଥାଏ। ଏଣୁ ରଥଟିଏ ପ୍ରଦାନ କରନ୍ତି ଦେବରାଜ ଇନ୍ଦ୍ର। ହେଲେ ରାବଣଙ୍କ ସୈନ୍ୟକୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ଏହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀକୁ ପ୍ରେରଣ କରନ୍ତି। ନନ୍ଦୀକୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଦୁଇ ମହାଶକ୍ତି ଏକାଠି ହୁଏ। ସୁଦର୍ଶନଙ୍କ ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରନ୍ତି। ସେହି ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାନ୍ତି ଏବଂ ଶ୍ରୀରାମଙ୍କ ବିଜୟ ପଥ ସୁଗମ ହୁଏ। ଏଣୁ ଇନ୍ଦ୍ରଙ୍କ ପ୍ରଦତ୍ତ ଏହି ରଥଟି ନାମ ହେଉଛି ନନ୍ଦିଘୋଷ। ପୁରୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ଘୋଷଯାତ୍ରାରେ ରଥରେ ବିରାଜମାନ କରନ୍ତି, ସେହି ରଥରେ ମହାପ୍ରଭୁଙ୍କ ବିଗ୍ରହ ସହିତ ତାଙ୍କ ପ୍ରମୁଖ ଚଳନ୍ତି ପ୍ରତିମା ମଦନମୋହନ ମଧ୍ୟ ଗୁଣ୍ଡିଚା ଯାତ୍ରା ମହାପ୍ରଭୁ କରନ୍ତି। ଏହି ରଥର ନାମଟି ହେଉଛି ନନ୍ଦିଘୋଷ। ଅନ୍ୟ ନାମ ହେଲା ଗରୁଡ଼ ଧ୍ୱଜ, ଚକ୍ରଧ୍ୱଜ ବା କପିଧ୍ୱଜ। ରଥକୁ ପ୍ରଦାନ କରିଛନ୍ତି ଇନ୍ଦ୍ର। ରଥ ନିର୍ମାଣ କରିଛନ୍ତି ସ୍ୱୟଂ ବିଶ୍ୱକର୍ମା। ବ୍ୟବହୃତ କାଠ ସଂଖ୍ୟା ହେଉଛି 831ରୁ 742 ଖଣ୍ଡ। ଉଚ୍ଚତା ହେଉଛି 44 ଫୁଟ 3 ଇଞ୍ଚ ବା 33 ହାତ 5 ଆଙ୍ଗୁଳ। ଚକ ସଂଖ୍ୟା ହେଉଛି 16। ଚକର ଅର ହେଉଛି 16। ଚକର ବ୍ୟାସ ହେଉଛି 7 ଫୁଟ। ଆବରଣ ହେଉଛି ପୀତ ଏବଂ ଲୋହିତ। ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ମଦନ ମୋହନ। ଭଦ୍ରପୀଠର ଆକାର ହେଉଛି ଅଷ୍ଟଦଳ ପଦ୍ମାକୃତି। ଆୟୁଧ ହେଉଛନ୍ତି ଚକ୍ର ଏବଂ ଶଙ୍ଖ। ସାରଥୀ ହେଉଛନ୍ତି ଦାରୁକ। ରଥର ରକ୍ଷକ ହେଉଛନ୍ତି ଗରୁଡ଼ ଏବଂ ଇନ୍ଦ୍ର। ରଥର ଦେବତା ହେଉଛନ୍ତି ନୃସିଂହ। ରଥର ଦେବୀ ହେଉଛନ୍ତି ସ୍ୱୟଂ ଯୋଗମାୟା। ରଥର ଶକ୍ତି ହେଉଛନ୍ତି ମା ବିମଳା ଏବଂ ବିରଜା। ରଥର ଭୈରବ ହେଉଛନ୍ତି ଏକପାଦ। ରଥ ଶିରରେ ଅଛନ୍ତି କଲ୍ୟାଣ ସୁନ୍ଦର। ରଥର ପାଳକ ହେଉଛନ୍ତି ଭୈରବ, ନୃସିଂହ, ଗରୁଡ଼ ଏବଂ ବାସୁଦେବ। ରଥର ଯକ୍ଷ ହେଉଛନ୍ତି ହର୍ଯ୍ୟାକ୍ଷ। ରଥର ଦଉଡ଼ି ନାମ ହେଉଛି ଶଙ୍ଖଚୂଡ଼। ରଥରେ ଚାରୋଟି ଯେଉଁ ଅଶ୍ୱ ଅଛନ୍ତି, ସେ ଅଶ୍ୱଙ୍କ ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ। ଗନ୍ଧର୍ବ ହେଉଛନ୍ତି ବୈଦ୍ୟୁତ। ନେତର ନାମ ହେଉଛି ତ୍ରିଲୋକ ମୋହିନୀ। ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ। ରଥର ପ୍ରତିହାର ହେଉଛି କୁମୁଦ ଏବଂ କୁମୁଦାକ୍ଷ। ଋଷିପଟାରେ ଋଷି ହେଉଛନ୍ତି ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ମାର୍କଣ୍ଡେୟ। ଦଧିନଉତି ହେଉଛନ୍ତି ହିରଣ୍ୟଗର୍ଭ। ମୂର୍ଦ୍ଧାରେ ଅଛନ୍ତି କେତୁଭଦ୍ରା। ଚର ଦେବତା ହେଉଛନ୍ତି ବରାହ ଏବଂ ନୃସିଂହ। ଚାରଣ ହେଉଛନ୍ତି ନଳ ଏବଂ କୁବେର। ଗର୍ଭଧୀଶ୍ୱରୀ ଅଷ୍ଟଶକ୍ତି ହେଉଛନ୍ତି ହିରଣ୍ୟଗର୍ଭା, ଉତ୍କର୍ଷଣୀ କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଏବଂ ମେଧା। ଧ୍ୱଜାରେ ବିରାଜିତ ସଂକେତ ହେଉଛନ୍ତି ସ୍ୱୟଂ ହନୁମାନ। ରଥର ଶୂନ୍ୟଚକ୍ର ନାମ ହେଉଛି ସୁଦର୍ଶନ। ଦଧିନଉତି ଉପରସ୍ଥିତ କଳସତ୍ରୟ ହେଉଛନ୍ତି ନଭ, ବୈମ ଏବଂ ଆକାଶ। ରଥର କୁମ୍ଭ ହେଉଛି ହରିସ୍ୱତୀ, ସତ, ଶାନ୍ତି, ଦୟା, କ୍ଷମା। ରଥର ରତ୍ନ ହେଉଛି ସ୍ଫଟିକ। ବ୍ରହ୍ମା ସଦନର ଉଭୟ ପାର୍ଶ୍ୱସ୍ଥ ଉପାସକ ହେଉଛନ୍ତି ବ୍ରହ୍ମା ଏବଂ ଇନ୍ଦ୍ର। ଓଲଟ ଶୁଆ ହେଉଛନ୍ତି ଜୀବ ଏବଂ ପରମ। ରଥର ପୀଠ ହେଉଛି କନକ ମଞ୍ଜା। ପୀଠର କ୍ଷେତ୍ରଫଳ ହେଉଛି 35 ବର୍ଗଫୁଟ। ଚନ୍ଦ୍ରତାପ ହେଉଛି କନକ ମୁଣ୍ଡାଇ। ରଥାଧିପ ହେଉଛନ୍ତି ବୈନତେୟା। ରଥାସୀନ ଅପ୍ସରା ସମ୍ମୁଖ ହେଉଛନ୍ତି ଉର୍ବଶୀ ଏବଂ ଫୁଲମୋଚୀ। ପୃଷ୍ଠଭାଗ ହେଉଛି କନକ ମଞ୍ଜରୀ ଏବଂ କାମ ମଞ୍ଜରୀ। ବାମ ଭାଗ ହେଉଛନ୍ତି ପ୍ରେମ ମଞ୍ଜରୀ ଏବଂ ଚମ୍ପକ ମଞ୍ଜରୀ। ଦକ୍ଷିଣ ଭାଗ ହେଉଛନ୍ତି ଅନଙ୍ଗ ମଞ୍ଜରୀ ଏବଂ ଭ୍ରମର ମଞ୍ଜରୀ। ସମ୍ମୁଖ ଦ୍ୱାରର ଚିତ୍ର ହେଉଛି କଳ୍ପବୃକ୍ଷର ଦୁଇଟି ପତ୍ର। ରଥର ପାର୍ଶ୍ୱ ଦେବତା ହେଉଛନ୍ତି ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନଧାରୀ, ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ ନାରାୟଣ, ପଞ୍ଚମୁଖୀ ହନୁମାନ, ରାବଣର ଛତ୍ରଭଙ୍ଗ, ମଧୁକୈଟଭଙ୍କ ସହିତ ଯୁଦ୍ଧରତ ବିଷ୍ଣୁ ଏବଂ ରାମ।
16ଟି ଚକ୍ର ନାମ ହେଉଛି ବିଷ୍ଣୁ ସିଦ୍ଧି, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଆମ ଏବଂ ନିର୍ବାଣ। ଶିଳ୍ପୀଶାସ୍ତ୍ର ଅନୁସାରେ ଗଠିତ ଏହି ରଥର ଦର୍ଶନରେ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।